ଆପଣଙ୍କ ଟଙ୍କାରେ ଆଉ କିଏ କରିବ ମୌଜ ମଜଲିସ୍, ଟିକେ ଅଜବ ଲାଗୁନି? ଆପଣ ଭାବିପାରନ୍ତି, ମୋ ଆକାଉଣ୍ଟରୁ ଟଙ୍କା ଉଠାଇ ଆଉ କିଏ କେମିତି ଖର୍ଚ୍ଚ କରିବ? ଇଏ ବ୍ୟକ୍ତି ଓଡ଼ିଶାରେ ଅଛନ୍ତି, କିନ୍ତୁ ତାଙ୍କ ଟଙ୍କା ବେଙ୍ଗାଲୁରୁ ଓ ଗୁରଗାଁଓରେ ଖର୍ଚ୍ଚ ହେଉଛି। ଓଟିପି ଆସିଲା, ଆକାଉଣ୍ଟରୁ ଟଙ୍କା କଟିଲା। ଏମିତି ତିନିଥରରେ ଆକାଉଣ୍ଟ ଫାଙ୍କା। ବିଚଳିତ ହୋଇପଡ଼ିଲେ ଜମାକାରୀ ଆଉ ବ୍ୟାଙ୍କକୁ ଧାଇଁଲେ। ଆପଣ ଏହି ଘଟଣା ସମ୍ପର୍କରେ ଶୁଣିବା ପରେ ଆଶ୍ଚର୍ଯ୍ୟ ହେବେ ଏବଂ ଆପଣଙ୍କୁ ବି ଭୟ ଲାଗିବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି କଳଦିଆ ଗାଁର ଧର୍ମେନ୍ଦ୍ର ପଣ୍ଡା ପେଟରୁ କାଟି ବ୍ୟାଙ୍କରେ ଟଙ୍କା ସଞ୍ଚୟ କରିଥିଲେ। ମାତ୍ର ଚୁଟକିରେ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଗଲା। ଧର୍ମେନ୍ଦ୍ରଙ୍କ ଆକାଉଣ୍ଟକୁ ଏକ ଓଟିପି ଆସିଲା। ସେ ମଧ୍ୟ କାହାକୁ ଓଟିପି ସେୟାର କରିନାହାନ୍ତି, କିନ୍ତୁ ଆକାଉଣ୍ଟରୁ ତିନି ଥରରେ ଟଙ୍କା ଗାୟବ ହୋଇଗଲା। ଟଙ୍କା କଟିବା ପରେ ଧର୍ମେନ୍ଦ୍ରଙ୍କ ମୁଣ୍ଡ ଚକର କାଟିଦେଲା। ସେ ତୁରନ୍ତ ବ୍ୟାଙ୍କକୁ ଧାଇଁଲେ। ପରେ ଜାଣିଲେ ଯେ ସେ ସାଇବର ଠକଙ୍କ ଦ୍ୱାରା ଠକାମିର ଶିକାର ହୋଇଛନ୍ତି। ପ୍ରଥମ ଥର 19,999, ଦ୍ୱିତୀୟ ଥର 1447 ଏବଂ ତୃତୀୟ ଥରରେ 1070 ଟଙ୍କା କଟିଗଲା। ଏବେ ଭାବନ୍ତୁ, ଆପଣଙ୍କ ଆକାଉଣ୍ଟରେ ସଞ୍ଚିତ ଧନ କେତେ ସୁରକ୍ଷିତ? ତେଣୁ ଯଦି ଆପଣଙ୍କୁ କୌଣସି ଅଜଣା ମେସେଜ କିମ୍ବା କଲ୍ ଆସୁଛି, ତେବେ ସେସବୁ ପ୍ରତି ସତର୍କ ରୁହନ୍ତୁ।
2:40ରେ ମୁଁ ଖାଇକି ରେଷ୍ଟ ନେଲା ଭିତରେ ମୋ ମୋବାଇଲ ଗୋଟେ ଓଟିପି ମେସେଜ୍ ଆସିଲା। ମେସେଜ୍ ଆସିବାରେ ମୁଁ ତାକୁ ଦେଖିଲା ବେଳକୁ 19,999 ଟଙ୍କା ମୋ ଆକାଉଣ୍ଟରୁ କଟିଛି। ମୁଁ ତ ସାଙ୍ଗେ ସାଙ୍ଗେ ଦେଖିଲି, ମୁଁ ତ କେଉଁଠି କାହାକୁ ଓଟିପି ସେୟାର କରିନି, କିଛି ବି ସେୟାର କରିନି, କେମିତି କଟିଲା, କ'ଣ କଲା? ସାଙ୍ଗେ ସାଙ୍ଗେ ବାହାରିଲି ବ୍ୟାଙ୍କ ଆସିବା ଟାଇମ୍ରେ। ବ୍ୟାଙ୍କ ଆସିବା ପହଞ୍ଚିବା ଭିତରେ ମୋର ଆଉ ତିନିଟା ମେସେଜ୍ କଟିଗଲା। ତାପରେ ବ୍ୟାଙ୍କ ସାର୍ଙ୍କ ସାଙ୍ଗରେ କଥା ହେଲା ବେଳକୁ ସାଙ୍ଗେ ସାଙ୍ଗେ ବ୍ୟାଙ୍କ ଆକାଉଣ୍ଟଟାକୁ ବ୍ଲକ୍ କରିଦେଲେ। ବ୍ଲକ୍ କରିଦେଲା ପରେ କହିଲେ, ତମେ ଥାନାରେ ଗୋଟେ ଏଫଆଇଆର୍ କପି କରନ୍ତୁ। ଥାନାରେ ମୁଁ ଗୋଟେ ଏଫଆଇଆର୍ କପି କରିଛି।
କେତେ ଟଙ୍କା, କେତେଟା କିସ୍ତିରେ କଟିଛି ଟୋଟାଲ?
ଟୋଟାଲ ଫାଷ୍ଟ ଆମାଉଣ୍ଟଟା ହେଉଛି 19,999 ଟଙ୍କା। ସେଇଟା ଗୋଟେ ମୁଭି କ୍ୟାଫେର ଗୋଟେ କ'ଣ ଆକାଉଣ୍ଟରୁ ଗୋଟେ ସପିଂ କରାଯାଇଛି। ସେକେଣ୍ଡ ହେଉଛି 1447 ଟଙ୍କା, ସେଇଟା ଫ୍ଲିପକାର୍ଟ ସପିଂ କରାଯାଇଛି ବାଙ୍ଗାଲୋରରୁ। ଆଉ ଥାର୍ଡ଼ଟା ହେଉଛି 1047 ଟଙ୍କା, ସେଇଟା ସପିଂ ହେଇଛି ଗୁଡ଼ଗାଁରୁ।
ଯଦି କୌଣସି ଅଜଣା ମେସେଜ କିମ୍ବା କଲ୍ ଆପଣଙ୍କ ମୋବାଇଲକୁ ଆସୁଛି ଆଉ ଆପଣ ଜାଣିପାରୁନାହାନ୍ତି, ତେବେ ବିଲକୁଲ ମେସେଜ କିମ୍ବା କଲ୍ର ରିପ୍ଲାଏ ଦିଅନ୍ତୁ ନାହିଁ ଏବଂ ସାଇବର ଠକମାନେ ଯାହା କହୁଛନ୍ତି ତାଙ୍କ ଅନୁସାରେ କୌଣସି ବି କି ପ୍ରେସ୍ କରନ୍ତୁ ନାହିଁ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ କିଛି ତଥ୍ୟ ମାଗୁଛନ୍ତି, ତେବେ ତୁରନ୍ତ ସ୍ଥାନୀୟ ବ୍ରାଞ୍ଚ ସହ ଯୋଗାଯୋଗ କରନ୍ତୁ। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ କିମ୍ବା ପୁଲିସର ପ୍ରତିକ୍ରିୟା ମିଳିପାରିନି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।